ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆମେମାନେ ଖରାଦିନ ପସରାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିବ। ଆଉ ପଖାଳ ପାଇଁ କ'ଣ କ'ଣ ବନେଇବି ବି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ଆଇଟମ୍ ବନେଇବି। ଆଉ ଖରାଦିନ ଆପଣମାନେ ଜାଣିଛନ୍ତି, ପ୍ରାୟ ସମସ୍ତେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ଖାଇବା ହେଉଛି ପଖାଳ, ଯାହାକି ସମସ୍ତେ ଭଲ ପାଆନ୍ତି। ଓଡ଼ିଆ ନାଁ ମାନେ ହେଉଛି ଆମର ପଖାଳ। ବହୁତ ପସନ୍ଦ କରନ୍ତି ସମସ୍ତେ ପଖାଳକୁ। ପଖାଳ ସହିତ କ'ଣ କ'ଣ ବନୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କେମିତି ସବୁ ପ୍ରିପାରେସନ୍ କରୁଛି ତାହା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ କଡ଼େଇ ବସାଇ ଦେଇଛି। ଆମେ ଆଗେ ପ୍ରଥମେ ବଡ଼ିକୁ ଭାଜିଦେବା। ଯେତିକି ଆମର ବଡ଼ି ଦରକାର ସେ ଅନୁସାରେ ବଡ଼ି ଭାଜିଦେବା, କାହିଁକିନା ଆମର ପଖାଳରେ ବଡ଼ି ତ ହେଉଛି ପ୍ରଧାନ, ଜାଣିଛନ୍ତି। ବଡ଼ିକୁ ମୁଁ ଭାଜି ନେଉଛି। ବଡ଼ି ତ ଏବେ ହେଇଗଲାଣି। ଆମେ ଏବେ ସେ ପାମ୍ପଡ଼କୁ ଛାଣିକି ରଖିଦେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ସବୁ ତରକାରୀ ବନେଇବାର। ଦେଖନ୍ତୁ, ମୁଁ ସବୁ ଛାଣି ଦେଉଛି। ଆମର ଏବେ ଦେଖନ୍ତୁ ପାମ୍ପଡ଼ ଛଣା ସରିଗଲାଣି। ମୁଁ ପାମ୍ପଡ଼ ବାହାର କରିଦେବି। ଆଉ ସେଇ କଡ଼େଇରେ ଅଳ୍ପ କିଛି ତେଲ ନେଇକି ଆମେ ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣକୁ ପକାଇଦେବା, କାହିଁକିନା ଆମର ଆଳୁ ପଘରା ବନେଇବାର ଅଛି। ପ୍ରଥମେ ଆମେ ଆଳୁ ପଘରା ବନେଇଦେବା। ଦେଖନ୍ତୁ, ମୁଁ ଏବେ ପିଆଜକୁ ପକାଇଦେବି। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ଆଳୁକୁ ପକାଇକି, ଆଳୁରେ ଅବଶ୍ୟ ଲୁଣ ମୁଁ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ପକାଇକି ତାକୁ ଆଳୁ ଭର୍ତ୍ତା ବନେଇଦେବା। ତାପରେ ନେକ୍ସଟ କରି ବନେଇବା। ଏବେ ତ ହେଇଯାଇଛି ଆଳୁ ପଘରା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇକି ଫୁଟଣ ପକାଇ ଦେଇଛି। ଫୁଟଣ ଫୁଟିଗଲେ ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବା, କାହିଁକିନା ଆମକୁ ଟମାଟୋ ଆଳୁ ବେସର କରିବାର ଅଛି। କିନ୍ତୁ ଟମାଟୋ 5ଟାରୁ 6ଟା ଟମାଟୋ କାଟିଥିଲି, ତାକୁ ସିଝିବା ପାଇଁ ପକାଇଦେବି। ଆଉ ତା ସହିତ ଲୁଣ, ହଳଦୀ ପକାଇଦେବି, କିଛି ଲଙ୍କା ଦେଖନ୍ତୁ ପକାଇ ଦେଉଛି। ପକାଇଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଆମେ। ସିଝିଗଲା ପରେ ଆମେ ତା ଦେହରେ କିଛି ବେସର ପକାଇକି ତାକୁ ଭଲ ଭାବରେ ହେଇଗଲା ପରେ ଆଳୁ ପକାଇବା। ଦେଖନ୍ତୁ, ହଳଦୀ ପକାଇଲି, ଲୁଣ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ବେସର ଟିକେ ବି ପକାଇଦେବା, କାହିଁକିନା ବେସର ମୁଁ ବି ବାଟିକି ରଖିଥିଲି। ଦେଖନ୍ତୁ, ପକାଇଦେଲି ଟିକେ। ଏଇ ପଖାଳ ପାଇଁ ଏଇ ରେସିପିଟା ବହୁତ ଭଲ ଲାଗେ, କାହିଁକିନା ଖଟା ଖଟା ଲାଗେ, ସେଥିପାଇଁ ବହୁତ ଭଲ ଲାଗେ। ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ସିଝିଗଲା ପରେ ଆମର ସିଝେଇକି ମୁଁ ଆଳୁ ରଖିଛି, ସେ ଆଳୁରୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ସିଝି ଯାଇଛି, ମୁଁ ଆଳୁକୁ ଆଡ଼୍ କରିଦେଲି। ଆଳୁକୁ ଆଡ଼୍ କରିଦେଇକି ଟିକେ ସମୟ ତାକୁ ଘାଣ୍ଟିବା ପରେ ହେଇଯିବ ଆମର ଆଳୁ ବେସର। ଏବେ ଦେଖନ୍ତୁ, ଆମର ଆଳୁ ବେସର ରେଡ଼ି ହେଇଯାଇଛି। ଆମେ ତା ଦେହରେ ଟିକେ ଗୋଟେ କି 2ଟା ବଡ଼ି ଗୁଣ୍ଡ କରିକି ଦେଇଦେବା, କାହିଁକି ଗୁଣ୍ଡ କରିକି ବଡ଼ିର ବାସ୍ନା ବେଶୀ ଭଲ ଆସିବ। ଆଉ ସେଇଟା ହେଇଯାଇଛି। ଏବେ ମୁଁ ଦେଖନ୍ତୁ ଭୁଲି ଯାଇଥିଲି ଦେଖିବା ପାଇଁ, କଲରା ଭାଜୁଥିଲି। କଲରା ଅଳ୍ପ ଥିଲା ତ କଲରା 2ଟା ଆଉ ଆଳୁ ଗୋଟେ ମିଶେଇକି ଭାଜୁଥିଲି, କାହିଁକିନା ଆମେ 2 ଜଣ, ବେଶୀ ବି ଦରକାର ନାହିଁ, ସେଥିପାଇଁ ଅଳ୍ପ ଦରକାର, ସେଥିପାଇଁ ଅଳ୍ପ ହିଁ ଭାଜୁଥିଲି। ଆଉ କଲରା ଭାଜୁଥିଲି, ଏଣେ ବଡ଼ି ଚୁରା ପାଇଁ ବଡ଼ିକୁ ବି ଗୁଣ୍ଡ କରୁଥିଲି। ଦେଖନ୍ତୁ, ଆଉ ପିଲାଙ୍କ ପାଇଁ ବି ଭାତ ବସେଇଥିଲି, କାହିଁକିନା ପିଲା ପଖାଳ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବି ଗରମ ଭାତ କରିବାକୁ ପଡ଼ିବ, ସେଥିପାଇଁ ଭାତ ବି ବସେଇଥିଲି। ଏବେ ଦେଖନ୍ତୁ, ଆମର କଲରା ହେଇଯାଇଛି। ଆମେ ସେ କଡ଼େଇକୁ ଭଲ ଭାବରେ ଧୋଇକି ଟିକେ ତେଲ ନେଇଯିବା, କାହିଁକିନା ଆମକୁ ଶାଗ ବି ଭାଜିବାର ଅଛି। ଦେଖନ୍ତୁ, ଅଳ୍ପ କିଛି ତେଲ ନେଇକି ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି, ଟିକେ ଫୁଟଣ ପକାଇଛି। ତାପରେ ଆମେ କିଛି ବାଇଗଣ, ଗୋଟେ ବାଇଗଣ ମୁଁ କାଟିକି ରଖିଥିଲି, ଛୋଟ ବାଇଗଣଟେ, ତାକୁ ବି ପକାଇଦେଲି, କାହିଁକିନା ଶାଗ ନହେଲେ ଭଲ ଲାଗିବନି, କାଠି କାଠି ଲାଗିବ, ସେଥିପାଇଁ ଗୋଟେ ବାଇଗଣ, କିଛି ବଡ଼ି ପକାଇବି ମୁଁ। ବାଇଗଣକୁ ଟିକେ ସିଝିଗଲା ପର୍ଯ୍ୟନ୍ତ ଘୋଡ଼େଇକି ରଖିବି। ଆଉ ଟିକେ ଲୁଣ ଦେଖନ୍ତୁ ପକାଇ ଦେଇଛି। ଭଲ ଭାବରେ ସିଝିଗଲେ ଆମେ ତା ଦେହରେ ଶାଗକୁ ପକାଇବା। ଦେଖନ୍ତୁ, ଘୋଡ଼େଇ ଦେଲି। ଆଉ ଟିକେ ହେଇଗଲା ପରେ ଆମେ ତା ଉପରେ ଶାଗକୁ ପକାଇବା। ଏବେ ଦେଖନ୍ତୁ, ଆମର ଆଉ ସବୁ ତ ରୋଷେଇ ସରିଯାଇଛି। ଏବେ ଆମେ ବାଇଗଣ ଚିକି ଭଜା କରିବା। ବାଇଗଣ ଚିକି ଭଜା ବନେଇ ସାରିଲେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ମାନେ ଖାଇବା, ଆମେ ପଖାଳ ଭାତ ଖାଇବା। ଦେଖନ୍ତୁ, ମୁଁ ବାଇଗଣକୁ ଚେକି ଚେକି କରି କାଟି ନେଇଥିଲି। ତା ସହିତ କିଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ସୋରିଷ ବେସର ମିଶାଇକି ତାକୁ ଭାଜି ଦେଇଛି। ଟିକେ ଅଧିକ ତେଲ ପକାଇଲେ ଟିକେ ଅଧିକ ଭଲ ଲାଗେ ବାଇଗଣ ଭଜାର ଟେଷ୍ଟଟା। ସେଥିପାଇଁ ବାଇଗଣ ଭଜା ବି ଭଲ ଲାଗେ ବହୁତ ପଖାଳ ଭାତରେ, ସେଥିପାଇଁ ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ଆମର ବାଇଗଣ ଭଜା ବି ଏବେ ରେଡ଼ି ହେଇଯାଇଛି। ଆପଣ।
ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଆମର ଆଇଟମ୍ରେ ଆଜି କ'ଣ ହେଇଛି। ମୋ ହଜବେଣ୍ଡକୁ କହୁଥିଲି ତୁମେ କୁହ ବୋଲି, ସେ କିଛି କହିଲେନି, ସେଥିପାଇଁ ମୁଁ କହିଦେଉଛି। ଦେଖନ୍ତୁ, କହିଲେ ମୋତେ ଭଲ ଲାଗୁନି କହିବାକୁ, ତୁମେ ନିଜେ ହିଁ କୁହ। ହାତରେ ଦେଖନ୍ତୁ, ଏଇଟା ଚକଟା, ମାନେ ପାଗ ପାଇଁ ଏଇଟା କରାହେଇଛି। ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ଆମର ବଡ଼ି ଚୁରା, ଏଇଟା ହେଉଛି ଆମର ସୋରିଷ ବେସର, ଟମାଟୋ ସୋରିଷ ବେସର।